ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଖୁସିରେ ରୁହନ୍ତୁ। ଆଜି ମୋ ସ୍ୱାମୀଙ୍କର ବର୍ଥଡେ, ତ ଆପଣମାନେ ଟିକେ ୱିଶ୍ କରିଦେବେ। ମୁଁ ସେ ତ ଯାଇଛନ୍ତି ମନ୍ଦିର, ମୁଁ ପୁରା ରେଡ଼ି ହେଇଗଲିଣି, ସିଦ୍ଧାର୍ଥଙ୍କ ରୁମ୍କୁ ଯିବି। ଏଇ ଟିକେ ଛୋଟ ସେଲିବ୍ରେସନ୍ଟେ କରିବା ତାଙ୍କ ବର୍ଥଡେରେ। ତ ଏଠି ଆମର ରେଡ଼ି ହେଉଛି, ଖାଇବା ବନା ଚାଲିଛି। ଏଇସବୁ ପରିବା ଭାଜି ରଖି ସାରିଲିଣି, ମସଲା କଷୁଛି, ହବ ଆଉ। ମୋର ତ ଏପଟେ ରୋଷେଇ ସବୁ ଚାଲିଛି, ରୋଷେଇ ଏପର୍ଯ୍ୟନ୍ତ ବି ସରିନି। ଆଉ ଏପଟେ କେକ୍ କଟ୍ କରୁଛନ୍ତି, କାହିଁକିନା ସାର୍ କିଛି ଖାଇବେନି, ତାଙ୍କ କମ୍ପାନୀ ଆସିଥିଲେ, କିଛି ଖାଇବେନି। ଆଉ ଉପବାସ ଥିଲା, ସୋମବାର ଉପବାସ, ଖାଲି ଡ୍ରାଇ ଫ୍ରୁଟ୍ ଆଉ ମିଠା ଆଉ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲି, ବାସ୍, ଆଉ କିଛି ଖାଇବେନି, ଭାତ ଫାତ ଖାଇବେନି। ତ ସେ ସେଥିପାଇଁ ଯିବାକୁ ବ୍ୟସ୍ତ ହେଲେ, କାହିଁକିନା କିଛି କାମ ଅଛି, ତାଙ୍କର କିଛି କାମ ଥିଲା, ସେ ଜଲ୍ଦି ବାହାରିଲେ। ସେ କେକ୍ ନେଇକି ଆସିଥିଲେ, କେକ୍ କାଟିଦେଲେ, କାଟିକି କିଛି ଫଟୋ ଫଟୋ ଉଠେଇଦେଲେ, ତାପରେ କିଛି ଫଟୋ ଉଠେଇ ତାପରେ ପଳେଇଲେ। କାହିଁକିନା ସେ ଟାଇମ୍ ବାହାର କରି ଆସିଲେ, ସେଇଟା ବହୁତ ବଡ଼ କଥା। କିନ୍ତୁ ଟିକେ ମନ ଦୁଃଖ ହେଲା, କିଛି ଖାଇଲିନି। ଚାଲ, ଠିକ୍ ଅଛି। ଆମର ଚାଲିଛି ଏପଟେ ତ ମୋ ରୋଷେଇବାସ ଚାଲିଛି।
Happy birthday to you.
Thank you.
ମାନେ ଇଏ କୋଉ ପ୍ରକାର thank you? Thank you. ଚାଲ ଯିବା, ଆମେ ଚାଲିଲୁ ସିଧାଙ୍କ ରୁମକୁ।
ଓକେ, ଖାଇବା ପାଇଁ।
ମୁଁ ବନେଇକି ସବୁ ଥୋଇକି ଆସିଛି, ନହେଲେ କେକ୍ କଟା ହବ, ଖିଆ ହବା।
ପେଟ ଠୁସ୍କା।
ଆରେ କି ମାଛ? ସେ ମାଛ ସବୁ ଲଗେଇଲେ, ସେଟା ଗେଞ୍ଜି ଦଉଛି।
ଜଳୁ ଜଳୁ ଟିକେ।
କୋଉଟା ଜଳିବ?
ବାବା।
ବାବୁ।
ମୋ ମାମା। Happy birthday to you. हाँ, मामा को नहीं देगा। ମାନେ ସମସ୍ତ थोड़ा सा। केक खा। नहीं, उसको चॉकलेट फ्लेवर अच्छा नहीं लगता, इसलिए वेनिला अच्छा लगता है उसको। हाँ, पूरा खाइए। हाँ, रिपोर्ट।
ବାବୁ।
ସିଏ ଆଉ ଗୌରା ଆଉ ଅନଉନି। ରୋଷ୍ଟ କର। ସିଏ ତ ପୁରା ଖାଇବା ଉପରେ ବ୍ୟସ୍ତ। ଛେଳି ପାଟି ପଟେ ଚାଲୁ। ହଁ, ଆମେ ଦି ଜଣ ଦିଅର ଭାଉଜ ରୋଷେଇ କରିବୁ, ତୁ ଆସି ଟେଷ୍ଟ କରିବୁ। ନୁହଁ? ଆମେ ଇଏ ଖରା ବର୍ଷାରେ ଲାଗିବୁ ସାଲାଡ। ମତେ ସାଲାଡ ଦେ।
ଟାଟା।